ସେ ଯେଉଁ ଓମ୍ ପ୍ରକାଶ ଥିଲା, ସେ ଫୋନ୍ କରିପାରିଲାଟି? ତା ସାନ ଭାଇ ଯାଇପାରିଲା? ତା ମାମୁଁ ଯାଇପାରିଲା? ସେ ମୋ ଗାଁ ପିଲାକୁ କାହାକୁ ଫୋନ୍ କରିପାରିନଥାନ୍ତା? ତିନି ଜଣ ଗୋଟାଏ ଫୋନ୍ କରିପାରିଲେନି। ତିନି ଜଣ ମଣିଷ ସିଏ ଗୋଟାଏ ଫୋନ୍ କରିକିରି ତୋ ଉପରକୁ ବିପଦ ଆସିବ, ଭାଇକି ଫୋନ୍ କରିପାରିଲୁ। ମୁଁ ଚାହୁଁଛି ମୋ ଆଖି ଦେଖିବ ସମସ୍ତଙ୍କୁ ଫାଶୀ ହବ ଗୋଟି ଗୋଟିକି। ମୋତେ ଯଦି ତାକୁ ଯଦି ଫାଶୀ ସେ ନ କରିବେ ଯଦି।
ସମସ୍ତେ ଭାବୁଥିବେ ଏଇ ବାଲିଅନ୍ତା କେସ୍ଟା ଆଜି ପର୍ଯ୍ୟନ୍ତ କାହିଁ ମ୍ୟୁଚୁଆଲି ହେଉନି, ସେ ଦୋଷୀ କାହିଁକି ଧରା ପଡ଼ୁନି? ଦୋଷୀ ଧରା ପଡ଼ିବ ଭାଇ। ଆମର ବ୍ରହ୍ମପୁର ଦେଖନ୍ତୁ, ସେଠି ଯେଉଁ ରାସ୍ତା ଉପରେ ଯେଉଁ ଦାଦାଗିରି ଦେଖାଉଥିଲେ, ଏକାଥରେ ତାଙ୍କୁ ଇନକାଉଣ୍ଟର କରାହେଲା। ଆମର ଯେଉଁ ଲୋକଟାକୁ ଯେଉଁ ଆମର ଖଣି ମାଫିଆ ମାନେ ଯେଉଁ ହାଣି ଦେଇଥିଲେ, ହାତ ଗୁଡ଼ିକୁ ହାଣି ତାକୁ ପୁରା ଜୀବନ ହତ୍ୟା କରିଥିଲେ, ତା ଧରା ପଡ଼ି ତାକୁ ପୁରା ସମସ୍ତଙ୍କୁ ଜେଲ୍ ଭେସା ହେଲା। ଏଇ ଯେଉଁ ଘଟଣାଟା ବାଲିଅନ୍ତା ଘଟଣା, ଯାତ୍ରା କାଇଦାରେ ମାରିଛନ୍ତି। ଏଇ ଯେଉଁ ଓମ୍ ଓମ୍ ଯେଉଁ କହୁଛନ୍ତି, ସେଇ ଓମ୍ ଗାଣ୍ଡର ଦୁଇ ତିନି ପାହାର ବଜାଉ, ସବୁ ସତ କଥା କହିବ। ଏ ସବୁ ନାଟକର ଗୋବର୍ଦ୍ଧନ ହେଲା ଓମ୍, ବୁଝିଲ? ଆଜି ପର୍ଯ୍ୟନ୍ତ ଭାଇ ତ କିଏ ସଠିକ ମର୍ଡ଼ର କରିଛି ସେ ଯେଉଁ ସମୟକୁ, ସେଇଟା ଯେଉଁଦିନ ଧରା ପଡ଼ିବ ତାକୁ ଟିକେ ପଚାରିବେ ତାକୁ ଯାଇକି, ଇଏ ଦିମାଗ କେଉଁ ଦିନ କରୁଥିଲୁ ଖର୍ଚ୍ଚ କଲୁଣି? ଏସବୁ ପ୍ଲାନିଂ କରିକି ଯେଉଁ ମର୍ଡ଼ର କରିବାଟା, ସେ ତାକୁ ଟିକେ ଭଲ ରକମ ସାବାନ ଦିଅ ଭାଇ। ତାକୁ ଟିକେ ଏଇଟା ପଚାରିବ ତାକୁ ପୁରା ତା ବୁମ୍ଟା ଯେମିତି ପୁରେଇ ଦିଅନ୍ତି ନା, ସେରକମ ବୁମ୍ ତା ନଳ ପୁରେଇ ଦେଇ ପଚାରିବ, ତୁ ଏ ଦିମାଗଟା କେଉଁଠୁ ପାଇଲୁ? ଆଉ ତାକୁ ଯେଉଁଦିନ ସଠିକ ହେଇଯିବ, ତାକୁ ଆଉ ଯେ ବେଲ୍ ପାଇଁ ନୁହେଁ, ଡାଇରେକ୍ଟ ଫାଶୀ ନହେଲେ ଇନକାଉଣ୍ଟର କରିଦେବ ଭଲ ଫାଙ୍କା ଜାଗା ପୋଲିସ ବାଲା ଭାଇ। ସମୟର ମାଆକୁ ବି ମୁଁ କହୁଛି ମୋ ଦିଲରୁ, ମୋ ମନରୁ, ମାନେ ମୁଁ ବି ସେଇ ଅନ୍ତର ଭିତରେ ମୁଁ ବି ଆମେ ବି ସେଇ ପିଲା ଛୁଆର ବାପା, ସଂସାର ଆମେ କରିଛୁ। ତମକୁ କହୁଛି ଯେ ତମେ ଆଉ ଦୁଃଖ କରି କାନ୍ଦନି। ଦୁଃଖ ଏତେ ଆମକୁ ନାଗୁଛି ଯେ ଆମେ ଶୁଣିକି ଖରାପ ନାଗୁଛି। ଆଉ ମୁଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ବିନତି ଅନୁରୋଧ କରି କହୁଛି, ଆପଣମାନେ ଯେମିତି ଏ କେସ୍ଟାକୁ ପୁରା ଭଲ ରକମ ତଦନ୍ତ କରନ୍ତୁ। ଆଉ ତାଙ୍କ ଉପରୁ ମୁଁ ସବୁବେଳେ କହୁଛି, ତାଙ୍କ ଉପରୁ ଟିକେ ଲକ୍ଷ୍ୟ କରନ୍ତୁ, ଏ କେସ୍ଟା କେଉଁ ଭଳି ହେଇଛି, କ'ଣ ହେଇଛି, ଏମିତି ଆମ ସାରା ଓଡ଼ିଶାର ଲୋକ ସବୁ ଜାଣନ୍ତୁ। ଜାଣିନେ ଟିକେ ଆମେ ଜାଣିପାରିବା। ଏ ସାଙ୍ଗ ଯେଉଁ ମାନେ କହନ୍ତି ମୋ ସାଙ୍ଗ ବେ, ସାଙ୍ଗ କ'ଣ ବେ? କ୍ଷୀର ନୀର ହେଲା ସାଙ୍ଗ। ଆଉ ଜୀବନର ଯେଉଁ ସାଙ୍ଗ କହୁନ ନା, କେହି ସାଙ୍ଗ ଭାଇ ଜୀବନର ନାହାନ୍ତି, ଖାଲି ମିଛର କହୁଛନ୍ତି ଆମ ସାଙ୍ଗ।